ଥମୁନି ଆଇନଜୀବୀ ଏବଂ ପୋଲିସ ବିବାଦ। ଆସନ୍ତାକାଲି ଯାଏଁ ମଧ୍ୟ ଚାଲିବ ଆଇନଜୀବୀଙ୍କ ଆନ୍ଦୋଳନ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟରେ ଓକିଲ ପୋଲିସ ବିବାଦ ମାମଲାର ଶୁଣାଣି ନେଇ ବୈଠକରେ ଆଲୋଚନା ହୋଇଥିଲା। ଓକିଲ ଏବଂ ପୋଲିସ ମଧ୍ୟରେ ହୋଇଥିବା ବୈଠକ ସମ୍ପର୍କରେ ମଧ୍ୟ ଏହି ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଛି। ଏ ସମ୍ପର୍କରେ ମତାମତ ଦେଇ ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସତ୍ୟବ୍ରତ ମହାନ୍ତି କହିଛନ୍ତି ଯେ ବୈଠକ ବେଶ ସକାରାତ୍ମକ ଥିଲା। ଏ ସମ୍ପର୍କରେ ହାଇକୋର୍ଟ ଜେନେରାଲ ବଡିକୁ ଅବଗତ କରାଯାଇଛି। ଆସନ୍ତାକାଲି ହାଇକୋର୍ଟ ବାରର ସାଧାରଣ ପରିଷଦ ବୈଠକ ବସିବ। ସେହି ବୈଠକରେ ଓକିଲ ଆନ୍ଦୋଳନ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସମ୍ପାଦକ ସତ୍ୟବ୍ରତ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱରରେ ଆଜି ଓକିଲମାନେ କାର୍ଯ୍ୟରେ ଯୋଗ ଦେବାର ସମ୍ଭାବନା ରହିଛି। ସେପଟେ ଆଜି ହାଇକୋର୍ଟରେ ମାମଲାର ଶୁଣାଣି ହେବ। ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରି ନଥିବାରୁ ଶୁଣାଣି ହୋଇପାରିନଥିଲା। ଆଜି ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ କନଷ୍ଟେବଲଙ୍କ ନିଲମ୍ବନ ପ୍ରତ୍ୟାହାର ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, କ'ଣ ଆକଳନ କରାଯାଉଛି, ଆଜି କିଛି ନିର୍ଯାସ ଆସିପାରେ? ଦେବୀ? ବୋଧହୁଏ ଦେବୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ଦେବୀଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ପୁଣି ଥରେ ପ୍ରସଙ୍ଗଟି କହି ରଖିବା ପାଇଁ ଚାହିଁବୁ, ଆଇନଜୀବୀ ଏବଂ ପୋଲିସ ମଧ୍ୟରେ ଯେଉଁ ବିବାଦ ରହିଥିଲା, ସେହି ବିବାଦ ବର୍ତ୍ତମାନ ସୁଦ୍ଧା ଥମି ନାହିଁ। ଆସନ୍ତାକାଲି ଯାଏଁ ଆଇନଜୀବୀଙ୍କ ଆନ୍ଦୋଳନ ଚାଲୁ ରହିବ। ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ହାଇକୋର୍ଟରେ ଓକିଲ ପୋଲିସ ବିବାଦ ମାମଲାର ଶୁଣାଣି ନେଇ ବୈଠକରେ ଆଲୋଚନା ହୋଇଥିଲା ଏବଂ ଓକିଲ ପୋଲିସ ମଧ୍ୟରେ ହୋଇଥିବା ବୈଠକ ସମ୍ପର୍କରେ ମଧ୍ୟ ଏହି ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇଛି।